Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ସହିତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? The state government which has changed the name of Chennai Central Railway Station to Puratchi Thalaivar Dr. MGR Central Railway Station. ଦେଖନ୍ତୁ, ଚେନ୍ନାଇ ରାଜ୍ୟ ସରକାର ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନର ନାମ ଚେଞ୍ଜ କରି କ'ଣ ରଖିଛନ୍ତି? Doctor MGR Central Railway Station. ଠିକ୍ ଅଛି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ, ସ୍ପେଶିଆଲି ରେଲୱେ ଏକ୍ଜାମ୍ ପାଇଁ ବହୁତ important. Chennai Central Railway Station change ହେଇକି ନା କ'ଣ ହେଇଛି? Doctor MGR Central Railway Station. Next question. India and the country's bilateral exercise Bold Kurukshetra started in Babina in Jhansi. ଦେଖନ୍ତୁ, ଇଣ୍ଡିଆ ଏବଂ ସିଙ୍ଗାପୁର ଭିତରେ ବୋଲ୍ଡ କୁରୁକ୍ଷେତ୍ର ସୈନ୍ୟ ଅଭ୍ୟାସ ଝାନ୍ସୀରେ ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ଝାନ୍ସୀରେ ଆରମ୍ଭ ହୋଇଛି କ'ଣ? ବୋଲ୍ଡ କୁରୁକ୍ଷେତ୍ର। କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଗୋଟେ ଯୁଦ୍ଧ ଅଭ୍ୟାସ। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? World Homeopathic Day is celebrated on 10th April. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବିଶ୍ୱ ହୋମିଓପାଥିକ ଦିବସ 10 ଏପ୍ରିଲ ତାରିଖ ଦିନ ମନାଯାଇଥିଲା, ସେଲିବ୍ରେଟ୍ କରାଯାଇଥିଲା। ତାର ଥିମ୍ସ କ'ଣ ଥିଲା? Enhancing quality research in homeopathy through scientific evidence and rich clinical experience. ଠିକ୍ ଅଛି, ଏଇଟା ଥିଲା ତାର theme. Next question. According to the UNICEF report, the country where 1.9 crore children are facing threat due to climate change. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ୟୁନିସେଫ୍ ଅନୁସାରେ ବାଂଲାଦେଶ ଦେଶରେ ଜଳବାୟୁ ପରିବର୍ତ୍ତନ କାରଣରୁ ଖତରା ଅଛି ବୋଲି ୟୁନିସେଫ୍ ଦର୍ଶାଇଛି। ଠିକ୍ ଅଛି, ଆମର ଯେଉଁ ଖତରା ଅଛି ବୋଲି କିଏ ଦର୍ଶାଇଛି? ୟୁନିସେଫ୍ ଦର୍ଶାଇଛି। କେଉଁଠି? ବାଂଲାଦେଶରେ। ଠିକ୍ ଅଛି, 1.9 କରୋଡ଼ ଚିଲଡ୍ରେନ୍ମାନଙ୍କ ଉପରେ ବିପଦ ଅଛି ବୋଲି କିଏ ଜଣେଇଛି? ୟୁନିସେଫ୍। ଦେଖନ୍ତୁ, ୟୁନିସେଫ୍ର ଫୁଲ୍ ଫର୍ମ କହିଦେଉଛି ଆପଣଙ୍କୁ, United Nation International Children's Emergency Fund. ଠିକ୍ ଅଛି, United Nations International Children's Emergency Fund, ଯେଉଁଟାକି ନ୍ୟୁୟର୍କ ଅଛି ତାର ହେଡ଼କ୍ୱାର୍ଟର ଆଉ ତାର ଏବେ ହେଡ଼୍ ଅଛନ୍ତି ହେନରିଟା ଏଚ୍ ଫୋର୍। ଠିକ୍ ଅଛି, ହେନରିଟା H four. Next question. The politician whose biopic is banned by Election Commission on release. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନରେନ୍ଦ୍ର ମୋଦିଙ୍କର ବାୟୋଗ୍ରାଫି ଫିଲ୍ମ ଇଲେକ୍ସନ୍ କମିଶନର ବ୍ୟାନ୍ କରିଛି ଆମର ଇଲେକ୍ସନ୍ ପାଇଁ। ଠିକ୍ ଅଛି, ରିଲିଜ୍ ହେବାରୁ ବ୍ୟାନ୍ କରିଛି। କାହାର ନା ନରେନ୍ଦ୍ର ମୋଦିଙ୍କର। ଠିକ୍ ଅଛି, ତାଙ୍କର biography film. Next question. The International Monetary Fund IMF has reduced the growth rate of India by 0.2% to 7.3% for the current financial year. ଦେଖନ୍ତୁ, କ'ଣ ହେଇଛି? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କଲେ ଆମର ରେଡ୍ୟୁସ୍ ହେଇ କେତେ? 0.2%ରୁ 7.3% ଗ୍ରୋଥ୍ ରେଟ୍ ହେଇଛି। ଠିକ୍ ଅଛି, Next question. Mobile app design for CRPF Maitri family. ଦେଖନ୍ତୁ, ସିଆର୍ପିଏଫ୍ ବୀର ଫ୍ୟାମିଲି। ଦେଖନ୍ତୁ, ମୋବାଇଲ ଆପ୍ ହେଉଛି ସିଆର୍ପିଏଫ୍ ବୀର ଫ୍ୟାମିଲି। କାହା ପାଇଁ ତିଆରି କରାଯାଇଛି? ଯେଉଁମାନେ ଆମର ସିଆର୍ପିଏଫ୍ ଯବାନମାନେ ଯେଉଁଠି ଶହୀଦ ହେଇଥିଲେ ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ କେଉଁ ଆପ୍ ଲଞ୍ଚ ହେଇଛି? ସିଆର୍ପିଏଫ୍ ବୀର ଫ୍ୟାମିଲି। ଠିକ୍, ସିଆର୍ପିଏଫ୍ ବୀର ଫ୍ୟାମିଲି। ମନେ ରଖନ୍ତୁ, ଏଇ ମୋବାଇଲ ଆପ୍ ତାଙ୍କ ପାଇଁ ତିଆରି କରାଯାଇଛି। Next question. India become YouTube largest and fastest growth market. ଦେଖନ୍ତୁ, ୟୁଟ୍ୟୁବ୍ର ସିଇଓ କିଏ? ଶଶାଙ୍କ ଓଜୋଶୀ କହିଛନ୍ତି କି ଭାରତ ହେଉଛି ସବୁଠୁ ଲାର୍ଜେଷ୍ଟ ଆଉ ଫାଷ୍ଟେଷ୍ଟ ଗ୍ରୋଥ୍ ମାର୍କେଟରେ ହେଇଛି କ'ଣ? ଇଣ୍ଡିଆ। ଠିକ୍ ଅଛି, ୟୁଟ୍ୟୁବ୍ରେ ସବୁଠୁ ଗ୍ରୋଥ୍ ଫାଷ୍ଟେଷ୍ଟ ଆଉ ଗ୍ରୋଥ୍ ମାର୍କେଟ ଫାଷ୍ଟେଷ୍ଟ ଆଉ ଲାର୍ଜେଷ୍ଟ ମଧ୍ୟ। ଠିକ୍ ଅଛି, ଇଣ୍ଡିଆ ହେଇଯାଇଛି। ତାପରେ ଦେଖନ୍ତୁ, Next question. VP awards Maharshi Badarayana Vyas Samman to scholar. ଦେଖନ୍ତୁ, ଭିପି ଆୱାର୍ଡସ୍ ଆମର ଯେଉଁ ବ୍ୟାସ ସମ୍ମାନ କାହାକୁ ଦିଆଯାଇଛି? ବିଦ୍ୱାନରେ ମହର୍ଷି ବାଦରାୟଣ। ଠିକ୍ ଅଛି, ମହର୍ଷି ବାଦରାୟଣକୁ ଦିଆଯାଇଛି ବ୍ୟାସ ସମ୍ମାନ। Next question. INS Sakira host naval investiture ceremony. ଦେଖନ୍ତୁ, ଆଇଏନ୍ଏସ୍ ସାକିରା ଅଛି, ସେ କ'ଣ କରିଛି? ନେଭାଲ ଇନଭେଷ୍ଟିଚର ସେରିମନିକୁ ହୋଷ୍ଟ କରିଛି ଏଇ ବର୍ଷ। ଠିକ୍ ଅଛି, Next question. AIIMS Delhi number 1 list of top medical college in India, NIRF ranking 2019. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଅନୁସାରେ ଏମ୍ସ ଦିଲ୍ଲୀ, ଯିଏକି ଭାରତର ସବୁଠୁ ଟପ୍ ମେଡ଼ିକାଲ କଲେଜରେ ପ୍ରଥମ ନମ୍ବର ଅଛି କିଏ? ଏମ୍ସ ଦିଲ୍ଲୀ। ଠିକ୍ ଅଛି, ଏନ୍ଆଇଆର୍ଏଫ୍ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ। ଠିକ୍ ଅଛି, ଏନ୍ଆଇଆର୍ଏଫ୍ର ଫୁଲ୍ ଫର୍ମ। ଆମର ଏମ୍ସ ଦିଲ୍ଲୀ ଅଛି ସବୁଠୁ ଟପ୍ ମେଡ଼ିକାଲ କଲେଜରେ। Next question. NIRF ranking 2019, IIT Kharagpur retains top position list of the top architecture college. ଦେଖନ୍ତୁ, ଆଇଆଇଟି ଖଡ଼ଗପୁର କ'ଣ ଅଛି? ସବୁଠୁ ଟପ୍ ପୋଜିସନ୍ ଅଛି କିଏ? ଆଇଆଇଟି ଖଡ଼ଗପୁର। କେଉଁଥିରେ? ଆର୍କିଟେକ୍ଚର କଲେଜ ମାନଙ୍କ ଉପରେ। ଠିକ୍ ଅଛି, Next question.
Tata Steel wins Global Slag Company of the Year award. ଦେଖନ୍ତୁ, ଟାଟା ଷ୍ଟିଲ୍ କ'ଣ କରିଛି ଏ ବର୍ଷ? ଗ୍ଲୋବାଲ ସ୍ଲାଗ ଯେଉଁ Slag Company of the Year award ଜିତି ନେଇଛି। ଠିକ୍ ଅଛି, ଆମର Global Slag Company for the award କିଏ ଜିତିଛି? ଟାଟା ଷ୍ଟିଲ୍ସ। ଠିକ୍ ଅଛି। Next question, Graham Reid named the chief coach of Indian men's hockey. ଦେଖନ୍ତୁ, ଗ୍ରାହାମ ରେଡ୍ ଯିଏକି ଇଣ୍ଡିଆ ପୁରୁଷ ହକି ଟିମ୍ର ନୂତନ କୋଚ୍, ହେଡ୍ କୋଚ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଏ ଆପଏଣ୍ଟେଡ୍ ହୋଇଛନ୍ତି? Graham Reid. Graham Reid ହେବ। Next question, Mumbai Indians beats 11 Punjab in home grounds. In home grounds. ଦେଖନ୍ତୁ, ନିଜର ଆମର ହୋମ୍ ଗ୍ରାଉଣ୍ଡରେ କ'ଣ କରିଛି? ମୁମ୍ବାଇ ଇଣ୍ଡିଆନ୍ସ କିଙ୍ଗସ୍ 11 ପଞ୍ଜାବକୁ ହରାଇ ଦେଇଛି। ଠିକ୍ ଅଛି, ଆମର ହରାଇ ଦେଇଛି। ଦେଖନ୍ତୁ କେତେ ରନ୍ କରି ହରାଇଲା। ଦେଖନ୍ତୁ, ଆପଣ କହିଦେଉଛି, ମୁମ୍ବାଇ ଇଣ୍ଡିଆନ୍ସ 198 ରନ୍ କରି ଜିତିଲା ଆଉ ପଞ୍ଜାବ କରିଥିଲା 197 ରନ୍। ଠିକ୍ ଅଛି, ଆଉ ସବୁଠୁ ପଞ୍ଜାବର ଆପଣଙ୍କର କରିଥିଲେ ରାହୁଲ, 163ଟା ବଲ୍ରେ 100 ରନ୍ କରିଥିଲେ। ଆଉ ଆମର ଯେଉଁ ମୁମ୍ବାଇର 31 ବଲ୍ରେ ପୋଲାଣ୍ଡ 83 ରନ୍ କରିକି ଜିତି ନେଇଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖ, ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Alpha keratin is a protein present in which thing? ଦେଖନ୍ତୁ, ଆଲଫା କେରାଟିନ୍ ପ୍ରୋଟିନ୍ କେଉଁଥିରେ ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ ଆପଣଙ୍କର ଉଲ୍। ଉଲ୍ରେ ଦେଖିବାକୁ ମିଳିଥାଏ କ'ଣ? Alpha keratin protein. Next question, where was the first session of the Constituent Assembly held? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସମ୍ବିଧାନ ସଭାର ପ୍ରଥମ ଅଧିବେଶନ କେଉଁଠି ହୋଇଥିଲା? ଆନ୍ସର୍ ହେବ New Delhi. Next question, which of the following is used as a moderator in nuclear reactor? ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ପରମାଣୁ ରିଆକ୍ଟର କାହାର ଉପଯୋଗ ମଡରେଟର ଭାବରେ କରାଯାଇଥାଏ? ଦେଖନ୍ତୁ, ପରମାଣୁ ରିଆକ୍ଟରରେ କାହାର ଉପଯୋଗ ମଡରେଟର ଭାବରେ କରାଯାଇଥାଏ? ଆନ୍ସର୍ ହେବ ଗ୍ରାଫାଇଟ୍। ଠିକ୍ ଅଛି, ଆନ୍ସର୍ ହେବ ଗ୍ରାଫାଇଟ୍। ଆନ୍ସର୍ ହେବ graphite. Next question, which planet looks reddish in the night sky? ଦେଖନ୍ତୁ, କେଉଁ ଗ୍ରହ ଯିଏକି ରାତିରେ ଆମର ଲାଲ ଦେଖାଯାଇଥାଏ? ଆନ୍ସର୍ ହେବ ମାର୍ସ। ଠିକ୍ ଅଛି, ମଙ୍ଗଳ ଗ୍ରହ ରାତିରେ ଲାଲ ଦେଖାଯାଇଥାଏ। Next question, what was the source of blue gemstone lapis lazuli for the people of Harappan culture? ଦେଖନ୍ତୁ, ହଡ଼ପ୍ପା ସଂସ୍କୃତି ଲୋକମାନଙ୍କ ପାଇଁ ନୀଳରତ୍ନ ପଥର ଲାପିସ୍ ଲାଜୁଲି ଛୋଟ କେଉଁଠୁ ଆସୁଥିଲା, କେଉଁଠୁ ବାହାରୁଥିଲା? ଦେଖନ୍ତୁ, ଆନ୍ସର୍ ହେବ ଆଫଗାନିସ୍ତାନ। ଠିକ୍ ଅଛି, ଆଫଗାନିସ୍ତାନ ହେବ right answer. Sachin Tendulkar scored his 100 international century against which country? ଦେଖନ୍ତୁ, ସଚିନ ତେନ୍ଦୁଲକର 100ତମ ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ଯେଉଁ ସେଞ୍ଚୁରୀ କାହା ଏଗେନଷ୍ଟରେ ମାରିଥିଲେ? ଆନ୍ସର୍ ହେବ ବାଂଲାଦେଶ। ଠିକ୍ ଅଛି, ଆନ୍ସର୍ ହେବ ବାଂଲାଦେଶ। ବାଂଲାଦେଶ ବିରୋଧରେ 100ତମ ସେଞ୍ଚୁରୀ ମାରିଥିଲେ ସଚିନ ତେନ୍ଦୁଲକର। Next question, in baseball the two opposing teams consist of how many players? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବେସବଲରେ ଦୁଇ ବିରୋଧୀ ଆମର ଖେଳ ଆମର ଟିମ୍ରେ କେତୋଟି ଲେଖାଏଁ ଖେଳାଳି ଥାନ୍ତି? ଆନ୍ସର୍ ହେବ 9 ଜଣ। ଠିକ୍ ଅଛି, ଆନ୍ସର୍ ହେବ 9 ଜଣ। ଆଉ ମୋତେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ଫୁଟବଲରେ କେତେ ଜଣ ପିଲା ଖେଳନ୍ତି ଆମର ଦୁଇ ପାର୍ଟିରେ। ଠିକ୍ ଅଛି, ଓକେ। ଆଉ ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଯେଉଁମାନେ ହ୍ୱାଟ୍ସଆପ୍ରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଆଉ ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି। ଆପଣଙ୍କୁ ମୁଁ ଡେଲି PDF provide କରିଦେବି। ଠିକ୍ ଅଛି। Next question, the improper function of which result in condition myxedema in human being? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମାନବର ମାକ୍ସିଡିମାର ସ୍ଥିତିର କାର୍ଯ୍ୟ କିଏ କରିଥାଏ? କେଉଁଠି ହୋଇଥାଏ ଆପଣ ମ୍ୟାକ୍ସିଡିମାର କାର୍ଯ୍ୟ? ଠିକ୍ ଅଛି, ଆମର ମ୍ୟାକ୍ସିଡିମା ସ୍ଥିତି କେଉଁଠି ହୋଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଆପଣ ଥାଇରଏଡ଼ ଗ୍ଲାଣ୍ଡରେ ଥାଏ ଏଇଟା। Next question, in 1610 Galileo Galilei discover four moons of which planet? ଦେଖନ୍ତୁ, ଉଣେଇଶହ ସରି ସରି 1610 ମସିହାରେ ଗାଲିଲିଓ ଚାରିଟି ମୁନ୍ ଥିବା କେଉଁ ଗ୍ରହରେ ଆମର ଦର୍ଶାଇଥିଲେ, ଡିସ୍କଭର କରିଥିଲେ? ଚାରିଟି ଗ୍ରହ, କେଉଁ ଗ୍ରହରେ ଚାରିଟି ଚନ୍ଦ୍ରମା ଥିବାର ଦର୍ଶାଇଥିଲେ, ଡିସ୍କଭର କରିଥିଲେ? ଆନ୍ସର୍ ହେବ ଆପଣଙ୍କ କେଉଁଠି? ଜୁପିଟର ହେବ right answer. Next question, in the Vedic society which was the term used denote group families? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବୈଦିକ ସମାଜରେ ପରିବାର ସମୂହକୁ ନିରୂପିତ କରିବା ପାଇଁ କେଉଁ ଶବ୍ଦର ପ୍ରୟୋଗ କରାଯାଉଥିଲା? ଆନ୍ସର୍ ହେବ ଗ୍ରାମ। ଠିକ୍ ଅଛି, ଆନ୍ସର୍ ହେବ ଗ୍ରାମ। Next question, who was the chairman of the Union Constitution Committee of the Constitution Assembly? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସମ୍ବିଧାନ ସଭାର କେନ୍ଦ୍ରୀୟ ସମ୍ବିଧାନ ସମିତିର ଅଧ୍ୟକ୍ଷ କିଏ ଥିଲେ? ଆନ୍ସର୍ ହେବ ଜବାହରଲାଲ ନେହେରୁ। ଠିକ୍ ଅଛି, ଆନ୍ସର୍ ହେବ ଜବାହରଲାଲ ନେହେରୁ। Next question, which element that does not occur in nature but can be produced artificially? ଦେଖନ୍ତୁ, କେଉଁ ତତ୍ତ୍ୱ ଯିଏକି ପ୍ରକୃତିରେ ମିଳିନଥାଏ କିନ୍ତୁ କୃତ୍ରିମ ରୂପରେ ତାକୁ ଉତ୍ପାଦିତ କରାଯାଇପାରିବ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ଲୁଟୋନିୟମ୍। ଠିକ୍ ଅଛି, ଆନ୍ସର୍ ହେବ ପ୍ଲୁଟୋନିୟମ୍, ଯିଏକି ଆପଣଙ୍କର ନ୍ୟାଚୁରାଲି ମିଳେ ନାହିଁ, ତାକୁ ଆମେ ଆର୍ଟିଫିସିଆଲି ପ୍ରଡ୍ୟୁସ୍ କରିପାରିବା। Next question, when had India plan holiday? ଦେଖନ୍ତୁ, ଇଣ୍ଡିଆ କେବେ ହଲିଡେର ପ୍ଲାନ୍ କରିଥିଲା? ଦେଖନ୍ତୁ, ଆଫ୍ଟର ଦ ଡ୍ରାଫ୍ଟ 1966। ଦେଖନ୍ତୁ, 1966 ମସିହା ପରେ ଇଣ୍ଡିଆ ହଲିଡେ ପାଇଁ ଛୁଟି ଆମେ ଯେଉଁ କରିଥିଲା। ଠିକ୍ ଅଛି। Next question, how are latitude and longitude? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଅକ୍ଷାଂଶ ଏବଂ ଦେଶାନ୍ତର କେମିତି ହୋଇଥାନ୍ତି? ଦେଖନ୍ତୁ, ଆମର ୱିଥ୍ ଅଦର ପରପେଣ୍ଡିକୁଲାର। ଠିକ୍ ଅଛି, ଆମର ଦୁଇ ଦୁଇକୁ ପାରପେଣ୍ଡିକୁଲାର ଥାନ୍ତି, ମାନେ ଲମ୍ବବତ ହୋଇଥାନ୍ତି। ଠିକ୍ ଅଛି। Next question, which philosophy holds that the world is created and maintained by universal law? ଦେଖନ୍ତୁ, କେଉଁ ଦର୍ଶନ ଶାସ୍ତ୍ର ମାନିଥାଏ କି ବିଶ୍ୱ ସାର୍ବଭୌମିକ କାନୁନ ଦ୍ୱାରା କରାଯାଇଛି? ଦେଖନ୍ତୁ, ଆନ୍ସର୍ ହେବ ଜୈନ ଫିଲୋସଫି। ଆନ୍ସର୍ ହେବ Jain philosophy. Next question, Jain philosophy. Which book is authored by B.S. Naipaul? ଦେଖନ୍ତୁ, କିଏ, କେଉଁ ଅଥର B.S. Naipaul, which book ବୋଲେ ଆମର କେଉଁ ବହିକୁ ଅଥର B.S. Naipaul ଆମର ଲଞ୍ଚ କରିଥିଲେ? ଆନ୍ସର୍ ହେବ ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ। ଠିକ୍ ଅଛି। Next question, which can be use for biological control mosquitoes? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ମଶାମାନଙ୍କର ଜୈବିକ ନିୟନ୍ତ୍ରଣ ପାଇଁ କାହାର ଉପଯୋଗ କରାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଗାମ୍ବୁସିଆ। ଗାମ୍ବୁସିଆ ହେବ right answer. Next question, which proclamation of national emergency automatically suspend? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ରାଷ୍ଟ୍ରୀୟ ଆପାତକାଳ କେଉଁ ଉଦ୍ଘୋଷଣା ସ୍ୱତଃ ନିଲମ୍ବିତ କରାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର right to freedom. Next question, the latitude of a place is the same as which place? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କୌଣସି ସ୍ଥାନର ଅକ୍ଷାଂଶ ସେ ସ୍ଥାନର କାହା ସହିତ ସମାନ ହୋଇଥାଏ? ଆନ୍ସର୍ ହେବ କେଲେଷ୍ଟ୍ରିଆଲ ପୋଲ୍, ମାନେ କ'ଣ ଓଡ଼ିଆ ହେଉଛି ତାର ଆକାଶୀୟ ଧ୍ରୁବ। ଠିକ୍ ଅଛି, ଆକାଶୀୟ ଧ୍ରୁବ right answer. Next question, what was the script used in the earliest Tamil inscription? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଆମର ଯେଉଁ ତାମିଲ ଇନସ୍କ୍ରିପସନ୍ରେ କେଉଁ ସ୍କ୍ରିପ୍ଟକୁ ଲେଖାଯାଉଥିଲା, କେଉଁ ତାମିଲ ସ୍କ୍ରିପ୍ଟରେ କେଉଁଟା ଲେଖାଯାଉଥିଲା, କେଉଁ ଭାଷା ଲେଖାଯାଇଥିଲା? ଆନ୍ସର୍ ହେବ ବ୍ରାହ୍ମୀ। ଠିକ୍ ଅଛି, ଆନ୍ସର୍ ହେବ ବ୍ରାହ୍ମୀ। ଇଏ ଥିଲା କିଛି important GK question plus current affair question. I hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you for watching.